ହଉଛି ଗୋପାଳ ସେନାପତି। ତୁ କିଏ ବେ?
ଭାଇ, ଶେଷରେ ତୁ ମତେ ମିଳିଗଲୁ ଭାଇ।
କୋ ଭାଇ ବେ? କୋ ଭାଇ? ମୁଁ କାହାର ଭାଇ ଭାଇ ନୁହଁ।
ମା ତତେ କିଛି କହିନି ଭାଇ।
କଣ?
ମନେ ପକା ଭାଇ, ଟିକେ ମନେ ପକା ଭାଇ, ସେଇ କୁମ୍ଭ ମେଳାର ବର୍ଷା ରାତିର କଥା। ତୁ ଆଉ ମୁଁ ହାତ ଧରା ଧରି ଚାଲୁଥିଲେ। ତୋ ଭାଗ୍ୟ ଭଲ ଥିଲା ଭାଇ, ତୁ ମାର ହାତଟା ଧରି ଦେଇଥିଲୁ। କିନ୍ତୁ ମୁଁ ଆଉ କାହା ହାତ ଧରି, ଆଉ କାହା ଅଗଣାରେ ବଡ ହେଲି। ଇଏ ମୋ ଗେହ୍ଲା ଭଉଣୀ ଭାଇ, ଏଇ ମୋ ଭଉଣୀ, ଆମ ଭଉଣୀ।
ଆଚ୍ଛା, ତୁ ମୋ ନାଁଟା କାହିଁ ବ୍ୟବହାର କରୁଛୁ? ତୋର ପ୍ରକୃତ ନାଁଟା କଣ କହୁନୁ?
ଭୋପାଳ, ଭୋପୁ।
ଭୋପୁ?
ମୁଁ ପ୍ରଥମରୁ ତୋରି ଭଳି ହବାକୁ ଚାହୁଁଥିଲି ଭାଇ, ସେଇଥିପାଇଁ ମୋ ନାଁଟା ବଦଳେଇକି ମୁଁ ଗୋପାଳ ବୋଲି ରଖିଦେଲି।
ମୋର ବି ଗୋଟେ ଏମିତି ଡ୍ରେସ୍ ଅଛି।
ଭାଇ, ତମେ ଯେମିତି ଏଇଠି ଫେମସ୍, ତମ ଡ୍ରେସ୍ ବି ସେମିତି ଫେମସ୍।
ତୁ ମତେ ଏତେ ଭଲ ପାଉଛୁ ଯେ ତୁ ମୋରି ଭଳି ଗାଡ଼ି ଚଢୁଛୁ।
ହଁ ଭାଇ, ହଁ।
ନମ୍ବର ବି ଏକା।
ହଁ ଗୋପୁ, ହଁ।
କେବେ ମତେ ଦେଖା କଲୁନୁ?
ଯିବି ଭାଇ, ଯିବି। ଆଜି ଟିକେ ଏମାନଙ୍କୁ ସବୁ ସାୱାର୍ଡ କରିସାରେ, କାଲି ନିଶ୍ଚୟ ଯିବି। ତ ଆଉ ମୋ ଭଉଣୀ ସହିତ ଲାଗିବ?
ଆବେ, ସିଏ କଣ ପଚାରୁଛି ତା ଉତ୍ତର ଦେ।
ସରି, ମୋର ଭୁଲ ହେଇଯାଇଛି, ମୁଁ ଆଉ ଏମିତି କରିବିନି କେବେ, ସରି।
ଓକେ ଗପୁ, ମୁଁ ଏବେ ଆସିଛି, ବାଏ। ଆସୁଛି।
ମୁଁ ତ ଭାବି ପାରୁନି ଆଜି ପର୍ଯ୍ୟନ୍ତ ଆପଣ କାଳିଆ ସୁନା ଗ୍ୟାଙ୍ଗର ବସ୍ ହେଇକି ଅଛନ୍ତି କେମିତି, ଆଉ ସେ ଗ୍ୟାଙ୍ଗଟା ଚାଲୁଛି କେମିତି?
ଏଇ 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 ଏ ଡ୍ରାଇଭର, ଛୋଟ ମୁହଁରେ ବହୁତ ବଡ ବଡ କଥା କହୁଛୁ, ତୋ ମତଲବ କଣ? ତୁ କଣଟା ଚାହୁଁଛୁ?
ବସ୍, ସିଏ ଆପଣଙ୍କୁ ବୋକା ବନେଇ ଦେଇ ଗଲା। ଆପଣଙ୍କର ଭାଇ ଫାଇ କେହି ନାହାନ୍ତି। ଆଉ ସେ ଯୋଉ କୁମ୍ଭ ମେଳା, ବର୍ଷା ରାତି, ସେସବୁ ମିଛ କଥା, ଡାହା ମିଛ।
ବାପା, ସେ କାରଟା ପାଇଲେ କେମିତି?
କାର ତ ସର୍ଭିସିଂ ସେଣ୍ଟରକୁ ଯାଇଛି।
ବାସ୍, ଘପଲାତିଟା ହେଇଛି ସେଇଠୁ, ସର୍ଭିସ ସେଣ୍ଟରରୁ, ବୁଝିଲେ କି?
ହେଲେ କାର ତ।
ବ୍ୟସ୍ତ କାହିଁ ହଉଛନ୍ତି? ମୁଁ ଅଛି ନା। ସେ କେବେ ନା କେବେ ତ କାର ଫେରେଇବାକୁ ଆସିବ ନା ଘରକୁ। ଫାଡ଼ି ବସିବି ଗଲା, ଖେଳ ଶେଷ ନା କଣ କହୁଛନ୍ତି? ତେଣୁ ମ୍ୟାଡ଼ାମ, ହାଇ ଫାଇ ଦିଅନ୍ତୁ। ବସ୍।
କଣ କଥା? କଣ ଆଜି ଏତେ ରୋମାଣ୍ଟିକ ରୋମାଣ୍ଟିକ?
ପୁରା ସେନାପତି ବଂଶ ଉପରେ ମ୍ୟାଜିକ୍ କରିବା ପାଇଁ ମୋର ଗୋଟେ ଚାନ୍ସ ମିଳିଯାଇଛି। ଏବେ ଦେଖିବୁ।
ମୁଁ ତାଙ୍କୁ କେମିତି ଏଥର ଇମ୍ପ୍ରେସ୍ କରୁଛି।
ଆଚ୍ଛା, ସେ ଚାନ୍ସଟା କ'ଣ?
ସେଇଟା ସରପ୍ରାଇଜ୍। ଥରେ ମୁଁ ସେ ପ୍ଲାନ୍ରେ ସକ୍ସେସ୍ ହେଇଗଲେ ଆମେ ଦୁଇ ଜଣ ସବୁଦିନ ପାଇଁ ଫ୍ରି ହେଇଯିବା। ତାପରେ ଆମ ଦୁଇ ଜଣଙ୍କ ଲାଇଫ୍ରେ ଆସିବ ଗୋଟେ ନୂଆ ଆରମ୍ଭ।
ଜେଜେମା, ଇଏ
ଥାଉ, ତମ ଦୁଇ ଜଣଙ୍କର ବ୍ୟକ୍ତିଗତ ମାମଲାରେ ମୋର ଆଦୌ ଆଗ୍ରହ ନାହିଁ କି ସେଥିରେ ମୁଣ୍ଡ ପୂରେଇବାକୁ ବି ମୁଁ ଚାହୁଁନି। ମିଲି, ମୁଁ ତତେ କହୁଛି, ତୁ ଟିକେ ସାବଧାନ ରହ। ମୁଁ ତତେ ବହୁତ ଭଲ ପାଏ, ସେଇଥିପାଇଁ କହିଲି। ମୋ କଥାକୁ ତୁ ଭୁଲ ବୁଝିବୁନି।
ଜେଜେମା, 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 ତମର କ'ଣ ସବୁ ଭଲ ପାଇବା ଆଉ ଚିନ୍ତା କେବଳ ମିଲି ପାଇଁ? ମୋ ପାଇଁ କିଛି ନାହିଁ?
ତୋର ଦରକାରରେ ଆସିଲା ପରେ କିଛି ବି ମୋ ପାଖରେ ନାହିଁ। ତୁ ବଡ଼ ହେଇଯାଇଛୁ, ମୋଠୁ ବି ବଡ଼।
ମୁଁ ବଡ଼ ହେଇଯାଇଛି? ତମଠୁ ବି ବଡ଼? ଏକଥା ତମେ କହୁଛ, ତମ କଥା ମାନୁଛ ତ? ଆଚ୍ଛା ଠିକ୍ ଅଛି, ତମେ ଯଦି କଥା ମାନୁଛ ତାହେଲେ ଚାଲ ମୁଁ ତମକୁ କାଖ କରୁଛି। କାହିଁକିନା ବଡ଼ ପିଲାମାନେ ଛୋଟ ପିଲାମାନଙ୍କୁ କାଖ କରନ୍ତି, ତାଙ୍କୁ ଜହ୍ନମାମୁଁ ଦେଖେଇ ଦିଅନ୍ତି। ନିଅ, ତମକୁ ମୁଁ ଉଠେଇ ପାରୁନି, ମୋ କୁଣ୍ଢ ପାଉନି। ତାହେଲେ ମୁଁ ତମଠୁ ବଡ଼ କେମିତି ହେବି? ତମେ ତ କାଖେଇ ପାରିଲିନି। ଆଚ୍ଛା ଗୋଟେ କାମ କରାଯାଉ, ଓଲଟା ଟ୍ରାଏ କରାଯାଉ। ତମେ ମୋତେ କାଖାଅ, ଦେଖିବା କାଖେଇ ପାରୁଛ ନା ନାହିଁ। ଆରେ ବାह, ତମେ ତ ମୋତେ କାଖେଇ ଦେଲ। ତାମାନେ ଏଠୁ ପ୍ରମାଣିତ ହେଲା ଯେ ମୁଁ ବଡ଼ ହେଇଛି, କିନ୍ତୁ ତମଠୁ ବଡ଼ ହେଇନି, ବୁଝିଲ?
ଏବେ ଏଇ ତୁ ମତେ ଥଟ୍ଟା କରୁଛୁ?
ଗାଡ଼ି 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 ଆସିଲା, ଗାଡ଼ି ଆସିଲା। ଆପଣ ଏଠି ଥାଆନ୍ତୁ, ମୁଁ ଯାଇ ଦେଖୁଛି। ଧରିଛି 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 ଧରିଛି, ଛାଡ଼ିବିନି, କେମିତି ଖସିକି ଯିବ, ଛାଡ଼ିବିନି। ଅବେ ଏଇଟା ତୋର ଡୁପ୍ଲିକେଟ୍? ତାହେଲେ ଏଇଟା ବି ତୋର ଡୁପ୍ଲିକେଟ୍ ହେଇଥିବ।
ନା ନା ନା।
ତୁ?
ହଁ, ମୁଁ।
ମିଲି ଆଉ ତୁ ଦି ଜଣ ଯାକ?
ହଁ, ସାନ ମା ଆଉ ମୁଁ।
ତମେ ଦି ଜଣ ମତେ କହିଲନି କାହିଁକି?
ସାନ ମା କାହିଁକି କହିଲେନି ସେଇଟା ମୁଁ କହିପାରିବିନି। ମୁଁ କିନ୍ତୁ କାହିଁକି କହିଲେନି ସେଇଟା ମୁଁ କହିବିନି, ମୁଁ କହିବିନି।
କାହିଁକି?
ସାନ ମା ମନା କରିଛନ୍ତି।
କାହିଁକି ମନା କରୁଛନ୍ତି?
ମନା କରିଛନ୍ତି ପରା।
କାହିଁକି?
ନା ନା, ମନା କରିଛନ୍ତି।
କାହିଁକି? କାହିଁକି
ମନା କରିଛନ୍ତି କହିବାକୁ?
ମନା କରୁଛନ୍ତି?
ଫାଟିଯିବ, ମୁଣ୍ଡ ଫାଟିଯିବ।
ଏ ଲୋକକୁ ମୁଁ ସେଦିନ ମିଲନ ଦାସ ସାଙ୍ଗରେ ଦେଖିଥିଲି, କିନ୍ତୁ ମିଲନ ତ ଏମିତି କରିବନି।
ପାପା, ତମ ମିଲନ କଣ କରୁଛି ଦେଖ। ସି, ମୁଁ ଆକୁ ତମ ରୁମରେ ରେଡ୍ ହ୍ୟାଣ୍ଡରେ ଧରିଛି ଆଣ୍ଡ ମୁଁ ଫାଷ୍ଟ ଜାଣିଥିଲି ଏଇଟା ଗୋଟେ ନମ୍ବର ୱାନ୍ ଠକ ବୋଲି। ଆଉଚ୍! ଆଉ ଏଇ କଣ ହଉଛି?
ବାବା, ବାବା, ତମେ ତାକୁ ଏମିତି କାହିଁ କରୁଛ? ସେ ତ ଠିକ କଥା କହୁଛନ୍ତି।
ନା, ତମେ ନୁହଁ, ସେମାନେ ଭୁଲ କହୁଛନ୍ତି। ସେମାନେ ଭୁଲ ଲୋକ, ତମେ ଭଲ।
ବାବା, ମୁଁ ପରା ମିଛ କହିଲି, ମୁଁ ଭଲ କେମିତି ହେବି?
ମୁଁ ସବୁ ଜାଣିଛି, ତମେ ତ ସେଇ ଆଣ୍ଟି ଯାହାକୁ ମୁଁ ରାସ୍ତାରେ ଦେଖିଥିଲି।
ତମେ ତାଙ୍କୁ ସବୁ ଏକଥା କହିନ ତ?
ମୁଁ ଘରକୁ ବାହାରକୁ ପଳେଇଥିଲି ବୋଲି କାହାକୁ କହିନ ତ? ମୋ ସାଙ୍ଗ।
ମିଲନ, ତୋ ପାଖରୁ ମୁଁ ଏଇଟା ଆଶା କରିନଥିଲି।
ମୋ କଥା ଟିକେ ଶୁଣ ବା। ସେ ଯୋଉ ଝିଅଟାକୁ ତମେ ଆପଣ ଦେଖିଲନି କି, ଯିଏ ମୋ କଥାରେ ତମ ପାଦ ଛୁଇଁଲା ବା, ସେ ସତସତିକା ମୋରି ଭଉଣୀ। ଆଉ ସେ ଟୁକାଟା ତାକୁ ଜମା ବାଟ ଚଲେଇ ଦଉନଥିଲା। ଆଉ ମୁଁ ଆଉ କ'ଣ କରିଥାନ୍ତି କହୁନାହାନ୍ତି? ତାକୁ ବଞ୍ଚେଇବା ନାଗି ମୁଁ ତେମେ ଆପଣଙ୍କ ନାଁଟା କାମରେ ନଗେଇଦେନି।
ଓ ମାଇ ଗଡ୍, କେତେ ମିଛ! ବାପା, ତମେ ୟା କଥାକୁ ଜମା ବି ବିଶ୍ୱାସ କରନି।
ନା ମିଲନ, ତୁ ଏଠୁ ଯା, ମୁଁ ତ ତାକୁ ଦେଖିବାକୁ ଚାହୁଁନି।
ଗୋଟେ କଥା ଶୁଣ, ତୁ ତାକୁ ଚୁପ୍ କରେଇବୁ କର, ଅଦରୱାଇଜ ଆକୁ ଏଇଠୁ କୁଆଡ଼େ ନେଇକି ବି ଯା, ହେଲା? ତତେ ଗୋଟେ କଥା କ୍ଲିୟର କରିଦଉଛି ମୁଁ, ୟା ପରେ ଯଦି ୟା ପାଟି ଶୁଣାଯିବ ତାହେଲେ ମୁଁ ବାପା ଭାଇ କିଛି ମାନିବିନି, ଅଣ୍ଡରଷ୍ଟାଣ୍ଡ?
ମଗଲି।
ଏଇ।
ୟା ପରେ ଯଦି ଏ ଘରେ ତୋର ପାଟି ଶୁଣିବି ତ।
I am sorry ମିଲି, ମୁଁ ଜାଣିନଥିଲି।
ଆରେ ଠିକ ଅଛି, ହେଲା ହେଲା, ମୁଁ ବି ତ ତୁମକୁ କହିନଥିଲି ନା।
କ'ଣ ଠିକ ଅଛି? ତୁ ଯାହା ବି କଲୁ ମୋ ଭଉଣୀ ପାଇଁ କଲୁ, ପାୟଲ ପାଇଁ କଲୁ, ଅଥଚ ମୁଁ ସବୁ କଥାରେ ସବୁ କାମରେ ଭୁଲ ଭଟକା କରୁଛି, ଅସୁବିଧାରେ ପକଉଛି।
ମୁଁ ତମକୁ କହିଲି ତମେ ଅସୁବିଧାରେ ପକଉଛ ବୋଲି?
ନ କହିଲେ କ'ଣ ହେଲା? କଥାଟା ତ ସେଇଆ ନା।
କଥାଟା ସେଇଆ ତ? ତାହେଲେ ମୁଁ କହୁଛି ଶୁଣ, ଏ ଯାହା ସବୁ ହେଇଛି ତମରି ପାଇଁ ହେଇଛି, ହେଲା? ନିଅ ନିଅ ନିଅ, ଆହୁରି କାନ୍ଦ, ଆହୁରି ପୋଛ, ନିଅ। ସରିଗଲେ ମତେ କହିବ, ହେଲା? ଆହୁରି ଅଛି ଦେବି।
ରାଗୁଛୁ କ'ଣ?
ଆଉ କ'ଣ, ମୁଁ ତମ ପାଖକୁ ଆସିଛି କିଛି ଗୋଟେ ପ୍ଲାନ୍ କରିବା ପାଇଁ ଯେ ମୁଁ ସେଠି ଚାକିରିଟା କେମିତି ଆଉ ଥରେ ପାଇବି ବୋଲି, ନହେଲେ ତମେ ସେଠୁ କେମିତି ବାହାରିକି ଆସିବ ବୋଲି। ତମେ ଗୋଟେ ବସିକି ଚଲେଇଛ।
ନାଇଁ ମିଲି, ତୁ ଆଜି ପର୍ଯ୍ୟନ୍ତ ବହୁତ କଲୁଣି, କିନ୍ତୁ ଆଉ ନୁହେଁ। ଏଥର ମୋ ପାଳି, ଯାହା ହବ ମୁଁ କରିବି। ତୋର କ'ଣ ମୋ ଉପରେ ବିଶ୍ୱାସ ନାହିଁ?
ହଁ, ବିଶ୍ୱାସ ଅଛି, ମୁଁ ଜାଣିଛି। ବିଶ୍ୱାସ ଅଛି, ମୁଁ ଜାଣିଛି। ତମେ ବି ଯିବ ଆଉ ପୁଣି ଗୋଟେ ନୂଆ ଝାମେଲା ତିଆରି କରିକି ଆସିବ।
ଯାହା ହବ ଦେଖାଯିବ। ସୋନମକୁ ସବୁ ସତ କଥା କହିଦେବି। ମିଲି ପାଇଁ ମୋତେ ଏତକ ତ କରିବାକୁ ପଡ଼ିବ ନା।
ହେଇ ଡ୍ରାଇଭର, ସେଠି କ'ଣ କରୁଛ?
ମ୍ୟାଡ଼ାମ୍, କଥା କ'ଣ କି, ଆମର ଯେମିତି ଇଣ୍ଡିଆର one and only young angry man ହେଉଛନ୍ତି ଅମିତାଭ ବଚ୍ଚନ, ସେମିତି ଆପଣ ହେଉଛନ୍ତି ଇଣ୍ଡିଆର one and only young angry woman. ଆପଣଙ୍କ ସହିତ ଦେଖା କରିବା ପୂର୍ବରୁ ମୁଁ ଡେଲି ଏମିତି କରେ, I mean warming up. ନହେଲେ ଆପଣଙ୍କ ରାଗ କିଏ ସମ୍ଭାଳିବ? ନିଜକୁ ପ୍ରିପେୟାର କରିବା ନିହାତି ଦରକାର ନା।
ହଁ, ହସିଲାଣି ମାନେ ଆଶା ଅଛି।
ବକବାସ ବନ୍ଦ କର, ଯାହା କହିବାର ଅଛି କୁହ।
ମ୍ୟାଡ଼ାମ୍, ମୁଁ କ'ଣ କହୁଥିଲି କି ଆରେ, ସେ ଲୋକଟା କ'ଣ ଏଠି ଲଣ୍ଡା ହଉଛି? ଏଟା କ'ଣ ବାଳ ପକେଇବା ଜାଗା ନା ଦଶ ତୁଠ?
କୋଉଟା ବି ନୁହେଁ।
ତାହେଲେ?
ଅନୁମାନ କର। ସେ ଲୋକଟା ସୋନମ ମ୍ୟାଡମକୁ ମିଛ କହିଥିଲା। ଆଉ ଏଇଟା ହେଉଛି ମ୍ୟାଡମଙ୍କର ବଡ଼ପଣ ଯେ ତା ମୁଣ୍ଡ କାଟିବାକୁ ଅର୍ଡର ନ ଦେଇ କେବଳ ତା ମୁଣ୍ଡର ଚୁଟି କାଟିବାକୁ ମ୍ୟାଡମ ଅର୍ଡର ଦେଲେ।
ମାନେ ମିଛ କହିଲେ ଖାଲି ଲଣ୍ଡା ହେବାକୁ ପଡ଼ିବ ତ?
ୟେସ୍, କେବଳ ଲଣ୍ଡା ହେବାକୁ ପଡ଼ିବ ଆଣ୍ଡ ଲଣ୍ଡା ହେଇକି ସାରା ଜୀବନ ଏଇଠି ରହିବାକୁ ପଡ଼ିବ। ତା କଥା ଛାଡ଼, ତମେ କ'ଣ କହୁଥିଲ?
ମୁଁ ଆପଣ ହସିଲେ ବହୁତ ସୁନ୍ଦର ଦେଖାଯାଆନ୍ତି। So keep smiling, beautiful. Mister Rishiraj Rath, ତୁ ହଉଛୁ ଗୋଟେ କାୱାର୍ଡ, ଖାଣ୍ଟି ଛେରୁଆଟା। ଆବେ, ତୁ କ'ଣ ତୋ ଚୁଟିକୁ ମିଲିଠୁ ଅଧିକ ଭଲ ପାଉଛୁ? ନାଇଁ ନାଇଁ, ଦିଟା ଯାକ ମୋର ପ୍ରିୟ। ମିଲି ମୋର ଅଧିକ ପ୍ରିୟ, ହେଲେ ଚୁଟି ମୋ ପିଲାବେଳର ସାଙ୍ଗ। ମୁଁ ଦି ଜଣ ଯାକୁ ଛାଡ଼ି ରହିପାରିବିନି। ମିଲିକି ଛାଡ଼ି ରହିପାରିବିନି କି ମୋ ଚୁଟିକି ଛାଡ଼ି ରହିପାରିବିନି। ନାଇଁ। ଏ ଏ ଏଇ ଏ, ଉଠ ସେଠୁ, ଉଠ ଉଠ, ଉପରୁ ଉଠ। କ'ଣ ଚାଲିଛି ଏଠି?
ଇନଭେଷ୍ଟିଗେସନ କରୁଛି।
ଇନଭେଷ୍ଟିଗେସନ? କି ଇନଭେଷ୍ଟିଗେସନ?
ଗୋପାଳ ସେନାପତି ବିରୁଦ୍ଧରେ ଠୋସ୍ ପ୍ରମାଣ ଖୋଜୁଛି। ମୁଁ ହେଲି ଜଣେ CID officer, ସାଧା ପୋଷାକରେ ଏମିତି ଘୁରି ବୁଲୁଛି।
ଯେମିତି ଅଛୁ ଭଲରେ ଅଛୁ। ପଳା, ଆଗକୁ ନ ପଛୁ ଯା, ଯୋଉଠୁ ଆସିଥିଲୁ ସେଇଠିକି ଯା। ଜୀବନ ନେଇକି ପଳେଇ ଯା କହୁଛି ପରା। ଦେଖିଲୁ, ମିଛ କହିଥିଲା। ତଞ୍ଛା ତଞ୍ଛା ଚାଲିଛି। ଇଚ୍ଛା ଅଛି, ଇଚ୍ଛା ଅଛି କି ସେତକ ବାଳ ପଳ। ଗୋପାଳ ସେନାପତି ବିରୁଦ୍ଧରେ ପୁଣି ଠୋସ୍ ପ୍ରମାଣ। ଇଏ ପାପା ବସ୍, କଥା କ'ଣ କି ସେ ମିଲନ ଦାସ ନୁହେଁ କି, ଏଠି ଆପଣଙ୍କୁ ଭାରି ଝୁରି ହେଉଛି।
ନାଇଁ ନାଇଁ ନାଇଁ, ତାକୁ ଆଉ କାମରେ ରଖି ହବ ନାହିଁ। ତୁ ତାକୁ କାହିଁକି ସପୋର୍ଟ କରୁଛୁ ମୁଁ ଜାଣିଛି, ତମର ସେ ପର୍ସନାଲ ଇସ୍ ପାଇଁ। କିନ୍ତୁ ନାଇଁ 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 ନାଇଁ, ବିଲକୁଲ ହେଇପାରିବ ନାହିଁ।
ଓ ପାପା ବସ୍, ମୋ କଥା ଟିକେ ଶୁଣନ୍ତୁ। ସିଏ ସେ କଥା କିଛି ଚାହେଁନି। ସେ କ'ଣ ଚାହେଁ ଆପଣ ଜାଣିଛନ୍ତି? ଖାଲି ଆପଣ ଟିକେ ଦେଖିବ, ଆପଣ କଥା ଟିକେ ଶୁଣିବ। ଆଉ ସେ ମୋତେ କ'ଣ କହିଛି ଜାଣିଛନ୍ତି? ଆପଣଙ୍କର ଗୋଟେ ଭିଡ଼ିଓ ବନେଇକି ତା ପାଖକୁ ପଠେଇବା ପାଇଁ, କାହିଁକିନା ସେ ଭିଡ଼ିଓ ଟିକକୁ ଦେଖିକି ସିଏ ତା ବାକି ଜୀବନଟାକୁ କାଟିଦେବ। ବାବା ବସ୍, ଧରନ୍ତୁ, ନିଅନ୍ତୁ। ରେଡି, କୁହ। ବାପା ବସ୍, ଆପଣ ଗୋଟେ ଡନ୍ଟି, ଏମିତି ଛୋଟ ଛୁଆ ଭଳିଆ କାନ୍ଦୁଛନ୍ତି କ'ଣ? ଆରେ, ସେ ଡନ୍ ରୁବାବ କାହିଁ ଆପଣଙ୍କ ଭିତରେ? ଯେମିତି ଡନ୍ କହିଲେ ଲୋକମାନେ ଡରିବେ, ସେଇଭଳିଆ ହେବା ଦରକାର। କ'ଣ ବୁଝିପାରୁନାହାନ୍ତି ମ? ଆରେ, ଅମିତାଭ ବଚ୍ଚନ ଜି କେମିତି କୁହନ୍ତି? रिश्ते में तो हम तुम्हारे बाप लगते हैं, नाम है शहंशाह। ଓକେ।
ଓକେ। ମୋ ସାଙ୍ଗରେ ପଙ୍ଗା ନେଲେ ମୁଁ 2 ମିନିଟରେ ତୋର ପଙ୍ଗୁ ବନେଇଦେବି। ଜାଣିଛୁ ବେ ମୁଁ କିଏ? Town tiger mafia don Gopal Senapati, Kalia Sona ଗ୍ୟାଙ୍ଗର ବୋପା ବସ୍।
ଯେତେବେଳେ ଗୋପାଳ ସେନାପତି କଥା କହେ, ସେତେବେଳେ ଭୋକିଲା କୁକୁର ଭୋକିବା ବନ୍ଦ କରିଦିଏ। ଏ ଡାଇଲଗ କାର ଜାଣିଛୁ ତ? ମିଲନ ଦାସର। ହଁ, ମିଲନ ଦାସର ଡାଇଲଗ।
ବଢ଼ିଆ ଥିଲା।
ହଁ।
ଓକେ। ଆଉ ଯାହା ବାକି ସବୁ ଇଆଡ଼ୁ ସିଆଡ଼ୁ ହେଇଛି, ସେସବୁ ମୁଁ ଏଡିଟିଂରେ ଓକେ କରିଦେବି। ଓକେ।
ନାଇଁ ନାଇଁ ନାଇଁ, ଆରେ ଯାହାଟା ଉଠେଇଲୁ ମତେ ଦେଖେଇକି ଯା।
କାଲି ରାତି ପାଇଲେ ସେ ତମର ସେ ଯୋଉ ମାଫିଆ ଡନ୍ ଗୋପାଳ ସେନାପତି, ସେ ଯାଇକି ଜେଲ୍ ଭିତରେ, ଆଉ ଜେଲ୍ ଭିତରେ ପଶି ସାରିଲା ପରେ ଇନସାଇଡ୍ ଦ ଜେଲ୍ ଚକି ପିସିଂ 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 ଆଣ୍ଡ ପିସିଂ। ଆଉ ଆମେ ଦୁଇ ଜଣ ମୁକ୍ତ ହେଇଯିବା। ଆଉ ମୁକ୍ତ ହେଇସାରିଲା ପରେ ଆମର ଲଭ୍ ଜର୍ଣ୍ଣି ଷ୍ଟାର୍ଟ ହେଇଯିବ। ବୁଝିଲୁ? ମାଫିଆ ଡନ୍ ସୁରା ଖୋଜୁଥିଲେ ପରା, ନିଅନ୍ତୁ। ଗୋପାଳ ସେନାପତି ବିରୁଦ୍ଧରେ ଠୋସ୍ ପ୍ରମାଣ ଏଇ ମୋବାଇଲ ଭିତରେ ଅଛି।
ଏଇଥିରେ ଅଛି?
ହଁ, ଦେଖୁନାହାନ୍ତି, ପାଇବେ ସବୁ।
ଚଲା ଚଲା। ଇଏ ଗୋପାଳ ସେନାପତିର ଭିଡ଼ିଓ।
ଆବେ ତୁ।
ସରି,